ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ସ ଗତକାଲି ଆମେ 2019 ମସିହାର କରିଥିଲେ, 2020 ମସିହାର ଆଜି କରିବା। ମୁଁ ଆଗେ କ୍ଲାସ୍ ଆରମ୍ଭ ପୂର୍ବରୁ ମୁଁ ତୁମକୁ କହିଦେଉଛି, 2019 ମସିହାରୁ 2025 ମସିହା, 2019 to 2025, except 2022, ଯାହାର କୋଶ୍ଚିନ୍ ଆଭେଲେବଲ୍ ମୋ ପାଖରେ ନୁହେଁ, ଆମେ ସବୁ ଏ 5-6 ବର୍ଷର କୋଶ୍ଚିନ୍ ଗୁଡ଼ାକ ସବୁ କରିବା। ଆଣ୍ଡ ତୁମର ମନେ ରଖିଲା ଭଳିଆ କଥା ଗୋଟେ ମୁଁ କଥା କହୁଛି ପିଲେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ପ୍ରିଭିୟସ୍ ଇୟର୍ରେ ପଡ଼ୁଛି, ଗୋଟେ ବର୍ଷ ଛାଡ଼ି ସେମିତି ଏକ୍ଜାକ୍ଟ ସେଇ କୋଶ୍ଚିନ୍ ରିପିଟ୍ କରାହେଉଛି। ତେଣୁ ତୁମେ 2019ରୁ 2025 ଯଦି ତୁମେ କରିଚାଲିଥିବ, ସବୁ କୋଶ୍ଚିନ୍କି ଆନ୍ସର୍ କରିଥିବ, ଦେଖିବ ତା ଭିତରୁ ରିପିଟ୍ ନିଶ୍ଚିତ ଭାବେ ହେଇଥିବ। ମୁଁ ନିଜେ ଅବଜରଭେସନ୍ କରି ଦେଖିଛି, କୋଶ୍ଚିନ୍ ରିପିଟ୍ ହେଇଛି। ଆମେ ତ ସବୁ କୋଶ୍ଚିନ୍ କରିବା, ରିପିଟ୍ ସବୁ କୋଶ୍ଚିନ୍ ହେଉଛି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ାକ ଯାହା ଆମେ ପ୍ରତି କ୍ଲାସ୍ରେ 18, 19, 20, ଏମିତି 20ଟା କୋଶ୍ଚିନ୍ ଆମେ ପାଉଛେ। ତେଣୁ ପ୍ରତିବର୍ଷ ଗ୍ରାମାରରେ 20ଟା କୋଶ୍ଚିନ୍ ଆସୁଛି ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ନେକ୍ସଟ ଇୟରକୁ ରିପିଟ୍ ହେଉଛି, ନହେଲେ ତା ପର ବର୍ଷକୁ ରିପିଟ୍ ହେଉଛି। ତେଣୁ ବର୍ତ୍ତମାନ ଆମେ 2020ର କରିବା। ତେଣୁ ତୁମେ ସବୁ ଏଗୁଡ଼ାକ ଭଲ କରି କରିବ ପିଲେ, ହେଲା। ଦେଖ, ଦି ଗାର୍ଡେନର ଡ୍ୟାସ୍, ଏଟା ଡିଗ୍ ଭର୍ବକୁ ଆମେ ଲଗେଇବା। ଏଇଠି ଡିଗ୍ ଭର୍ବର ଆପ୍ରୋପ୍ରିଏଟ୍ ଫର୍ମ ଲଗେଇବା। In the garden when he found a valuable coin. ସେ ଖୋଳୁଥିଲା, ଗାର୍ଡେନରେ ଗାତ ଖୋଳୁଥିଲା, ଯେତେବେଳେ ଗୋଟେ ଭ୍ୟାଲୁଏବୁଲ୍ କଏନ୍ ମାନେ ଗୋଟେ ଦାମିକିଆ ମୁଦ୍ରାଟେ ପାଇଲା, ଗୋଲ୍ଡ କଏନ୍, ସୁନା, ଦାମିକିଆ ସୁନା ମୁଦ୍ରା ଗୋଟେ ପାଇଲା। କ'ଣ ସେ ଯେତେବେଳେ ଖୋଳୁଥିଲା, ଆମେ ଏମିତି କରିପାରିବା, ସେ ଯେତେବେଳେ ଖୋଳୁଥିଲା, କ'ଣ ପାଷ୍ଟ ପ୍ରୋଗ୍ରେସିଭ ଆମେ କରିବା। Put the verb in the bracket in the correct form. Correct form ଆମର ଏଠି କ'ଣ ହେବ ପିଲେ? କରେକ୍ଟ ଫର୍ମ ହେବ the gardener was digging. ଆମେ ପାଷ୍ଟ ପ୍ରୋଗ୍ରେସିଭ ଏଠି କରିବା, was digging. Digging double G ହେବ ପିଲେ, ଡିଗ୍ ଏଠି କିନ୍ତୁ ଗୋଟେ ଜି, ଡିଗିଂ ହେଲେ ଡବଲ ଜି ହେବ। The gardener was digging in the garden when he found a valuable coin. ହେଲା ପିଲେ? What a stupid boy he is. What a stupid boy he is. This is an exclamatory sentence. This is a exclamatory sentence. What a stupid boy he is. ଦେଖ exclamation ଚିହ୍ନ। Turn into a declarative sentence. ଆମେ simple sentence କୁ ଗୋଟେ କରିବା, declarative sentence ଆମେ ତାକୁ କରିବା। ଦେଖ, declarative sentence ଆମେ କରିବା, what a stupid boy he is. ଯେତେବେଳେ ଏକ୍ସକ୍ଲାମେସନ୍ ହୁଏ ସେତେବେଳେ ଅଲୱେଜ୍ ଭେରି, ସବୁବେଳେ ବହୁତ ଅତ୍ୟଧିକ, ତେଣୁ ଭେରିର ବ୍ୟବହାର ଏଠି କରାଯିବ, ହେଲା, ବହୁତ ବ୍ୟବହାର, ବହୁତ ଅଧିକ ହି। ତେଣୁ ଆମର ଏଠି ସିମ୍ପଲ୍ ସେଣ୍ଟେନ୍ସ ଆମେ କରିବା ମାନେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା ମାନେ ଆଗେ ଆମେ ହି ଲଗେଇବା, ସବଜେକ୍ଟ ଲଗେଇବା। ହି ଲଗେଇଲା ପରେ ଆମେ ତାକୁ ହି is ଲଗେଇବା। He is a very stupid boy. ଦେଖ, ଭେରି ଏଠି ନାହିଁ, କିନ୍ତୁ ଯେହେତୁ ଏକ୍ସକ୍ଲାମେସନ୍ ଅଛି, ସିଏ ଅନଲେସ୍ ସିଏ ଅଧିକ ଯଦି ଷ୍ଟୁପିଡ୍ ନ ହୋଇଥାନ୍ତା ତାହେଲେ ଏକ୍ସକ୍ଲାମେସନ୍ କାହିଁକି ଆସିଥାନ୍ତା? ଫୁଲଟି ବହୁତ ସୁନ୍ଦର, very beautiful, what a beautiful flower it is. ଆମେ ଏମିତି କରିବା ନା, ଯଦି ଭେରି ନଥାନ୍ତା ତାହେଲେ ଏକ୍ସକ୍ଲାମେସନ୍ ଆସିନଥାନ୍ତା। ତେଣୁ ଏକ୍ସକ୍ଲାମେସନ୍ ଜାଗାରେ ଆମେ ଭେରିର ବ୍ୟବହାରଟା ଏଇଟା କରିବା। This is important, ହେଲା। He is a very stupid boy, ହେଲା ପିଲେ। ଦେଖ, ଆମର ଏକ୍ସକ୍ଲାମେସନ୍ର ପଦ୍ଧତି ହେଉଛି, ମୁଁ ପରେ ତ ମାନେ କହିଥିଲେ ହେଇଥାନ୍ତା, ଏବେ ଏକ୍ସକ୍ଲାମେସନ୍ର ପଦ୍ଧତି ହେଉଛି କ'ଣ? Adjective plus subject plus pronoun plus verb. Adjective, noun କିମ୍ବା pronoun, noun କିମ୍ବା pronoun plus verb. ଆଡଜେକ୍ଟିଭଟା ନିଶ୍ଚିତ ହେବ ଯେତେବେଳେ ଆମେ ଏଇଟାକୁ ଏକ୍ସକ୍ଲାମେସନ୍ ଯେତେବେଳେ ଆମେ କ'ଣ କରିବା, ଆଗେ କ'ଣ କରିବା? ଆଡଜେକ୍ଟିଭ ନିଶ୍ଚିତ ହେବ ପ୍ଲସ୍ ନାଉନ୍ କିମ୍ବା ପ୍ରୋନାଉନ୍ Plus noun କିମ୍ବା pronoun plus verb. This is the format of the exclamation. Exclamation କୁ ମନେ ରଖିଥିବ ଏଇଟା। What a stupid boy is. Stupid, ଏଇଟା stupid ହେଲା adjective, boy ଏଇଟା ହେଲା noun, he ହେଲା pronoun, is ହେଲା verb। ଦେଖ, adjective plus noun plus pronoun, adjective plus noun plus pronoun plus verb ହେଲା କି ନାହିଁ? ଆଉ ମାନେ ଯେତେବେଳେ ଏକ୍ସକ୍ଲାମେସନ୍ କରୁଥିବ, ସବୁବେଳେ ଏଇ କଥାଟାକୁ, ଏଇ ମାନେ ଫର୍ମୁଲାଟାକୁ ମନେ ରଖିଥିବ, ହେଲା। ଦେଖ, the governor and chancellor of the university. ଦେଖ, ଏଇଟା କେତେ ଥର ମାନେ ହେଇଛି, ରିପିଟ୍ ହେଇଛି। The governor and chancellor of the university. ଦେଖ, ଏଠି ଯଦି ଦି ଲାଗିଥାନ୍ତା, ଡିଫରେଣ୍ଟ ଲୋକ ହେଇଥାନ୍ତେ। ଦି ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର, ଯେଉଁ ଲୋକ ଗଭର୍ଣ୍ଣର ସେଇ ଲୋକ ହେଉଛି ଚାନ୍ସେଲର। ତେଣୁ ସିଙ୍ଗୁଲାର ଭର୍ବ ଲାଗିବ। ଏଠି ହାଭ୍ ଅଛି, ହାଭ୍ର ଆମର ସିଙ୍ଗୁଲାର ଫର୍ମ ଲଗେଇବା। Been invited to the function କ'ଣ ହେବ? ହ୍ୟାଜ୍ ବିନ୍, ହ୍ୟାଜ୍ ବିନ୍ ଆମେ ଏଠି ଲଗାଯିବ। ହ୍ୟାଜ୍ ବିନ୍, ଏଠି ହାଜ୍ ଲାଗିବ ପିଲେ, ହେଲା ପିଲେ? Has been invited to the function. Governor ଏବଂ ଚାନ୍ସେଲର, ଯିଏକି ଜଣେ ଲୋକ, ୟୁନିଭର୍ସିଟିର ଚାନ୍ସେଲର ଏବଂ ଆମ ଓଡ଼ିଶା ପ୍ରଦେଶର ଗଭର୍ଣ୍ଣରକୁ ନିମନ୍ତ୍ରଣ କରାଯାଇଛି ଏଇ ଫଙ୍କସନ୍କୁ। Put the verb in the bracket in the correct form. We are having a party dash the new year, dash the new year. Fill in the proper with the proper preposition. We are having a party. ଦେଖ, ଏଇଟା ଦୁଇ ପ୍ରକାର ହେଇଯାଇପାରେ। We are having a party in the new year, ନହେଲେ we are having a party for the new year. For the new year party ଅଛି। This is more important, ହେଲା। We are having a party for the new year. I saw him climbing the ladder. I saw him climbing the ladder. ମୁଁ ଦେଖିଲି ସେ ସିଡ଼ି ଚଢ଼ୁଥିଲା। Change into passive voice. ଦେଖ, ପାସିଭ୍ ଭଏସ୍ କ'ଣ କରିବ? ଦେଖ, କୁହାହେଇଛି ଅବଜେକ୍ଟ ସବଜେକ୍ଟ ହେଇଯିବ, ସବଜେକ୍ଟ ଅବଜେକ୍ଟ ହେବ। ମୁଁ ପାସିଭ୍ ଭଏସ୍ ପଢ଼େଇଛି। I saw him. ଦେଖ, ବର୍ତ୍ତମାନ ହିମ୍ଟା ପଳେଇ ଆସିବ ଏଠିକି। ହିମ୍ ପଳେଇ ଆସିଲେ ସବଜେକ୍ଟ କ'ଣ ହେଇଯିବ? ହି। ସ ଅଛି, କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଅଛି। He was seen. He was seen. କ'ଣ କରୁଥିଲା? He was seen climbing the ladder. ଦେଖ ପିଲେ, ଆମର ଯେଉଁମାନେ ଭଏସ୍ ଚେଞ୍ଜକୁ ମୁଁ ଚାରିଟା ଏପିସୋଡ଼ରେ ଭଏସ୍ ଚେଞ୍ଜ କରିଛି, ଏକ୍ସରସାଇଜ ଭଲ କରି କରେଇଛି, ସେଇଟା ଯେଉଁମାନେ ଦେଖିନଥିବ ପୁରୁଣା ଭିଡ଼ିଓକୁ ଯାଇକି ଭଏସ୍ ଚେଞ୍ଜ ଦେଖିବ। କାରଣ voice change, direct, indirect, preposition ଏଗୁଡ଼ାକ ନିଶ୍ଚିତ ଭାବେ ପଡ଼ିବ। ଏଗୁଡ଼ାକ ମାନେ ଭଏସ୍ ଚେଞ୍ଜରୁ ଗୋଟେ କୋଶ୍ଚିନ୍ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ଫର୍ମରୁ ଗୋଟେ କୋଶ୍ଚିନ୍, ଏଇଟା ନିଶ୍ଚିତ। ଗୋଟେରୁ ଦୁଇଟା ବି ପଡ଼ିପାରେ, କିଛି ଅସମ୍ଭବ ନୁହଁ। ଏଥିରୁ ଦୁଇଟା, ଡାଇରେକ୍ଟ ଇନଡାଇରେକ୍ଟରୁ ଦୁଇଟା, ପ୍ରିପୋଜିସନରେ ଦୁଇଟା, ମାନେ 20ଟା କୋଶ୍ଚିନ୍ ତ ପଡ଼ିବ। ତେଣୁ ଏଗୁଡ଼ାକ ସବୁ ମାନେ ଏଇ ଯେଉଁ particularly "I saw him climb the ladder", ଏଇଟା ବହୁତ ଥର ରିପିଟ୍ ହେଇଛି, ପର୍ଟିକୁଲାରଲି ଏଇ ସେଣ୍ଟେନ୍ସ, ହେଲା ପିଲେ? ଦେଖ, ଏଟା ଦେଖ, ଡାଇରେକ୍ଟ ଇନଡାଇରେକ୍ଟ ଆସିଛି। The peon said, "I posted the letter." ମୁଁ ତୁମକୁ କହିଥିଲି, ମୁଁ ଏଟାକୁ ପଢ଼େଇ ନାହିଁ, ସମୟର ଅଭାବ ପିଲେ, ପଢ଼େଇ ପାରିନି। ପଢ଼ିଥିଲି, ଯଦି ରିପୋର୍ଟେଡ଼ ଭର୍ବ ଆମର ଥିବ। ଦେଖ, ଓଡ଼ିଆରେ ଆମର କ'ଣ ହେଉଛି? ପିଅନ କହିଲା, ମୁଁ ଲେଟରଟା ପୋଷ୍ଟ କରିଦେଇଛି, ପୋଷ୍ଟ କରିଦେଲି, ଲେଟରଟା ମୁଁ ଡାକ ବାକ୍ସରେ ପକାଇଦେଲି। ଆମେ ତାକୁ ଯଦି କହିବା, ପିଅନ ଯେତେବେଳେ ଡାଇରେକ୍ଟ କହିଛି, ଏଇ କଥା କହିଛି, ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ମାନେ ଇନଭର୍ଟେଡ଼ କମା ଅଛି। ଦେଖ, ମାନେ comma, reported verb. Reported verb କ'ଣ? Said, past tense, comma, inverted, ଯାହା କହିଛି ସେ ଇନଭର୍ଟେଡ଼ ଭିତରେ ରହିଲା, ଫୁଲ୍ ଷ୍ଟପ୍, ହେଲା ପିଲେ? ସେ ଯାହା କହିଛି ପାଷ୍ଟ ଟେନ୍ସରେ କହିଛି। ଆମେ ତାକୁ କ'ଣ କହିବା? ପିଅନ କହିଲା ଯେ ସେ ଡାକ ବାକ୍ସରେ ପକେଇଦେଲା, ହେଲା। ତେଣୁ ଆମେ କ'ଣ କରିବା? Turn into indirect speech. The peon said, ଆମେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ଲାଗିବ ଲାଗେ ପିଲେ? ଦ୍ୟାଟ୍ ସବୁବେଳେ ଲାଗେ। The peon said that କିମ୍ବା ଟୋଲ୍ଡ, ଆମେ ଯାହା କରିବା, said that is also correct. Said that, ସିଏ ଯେତେବେଳେ କହିଥିଲା, କହିଥିଲା କ'ଣ? ମୁଁ, ଆମେ ତା କଥାକୁ ବର୍ତ୍ତମାନ ଇନଡାଇରେକ୍ଟରେ କହୁଛେ, ତେଣୁ ହି। ଦେଖ, ଏପଟରେ ଭର୍ବ କ'ଣ ଅଛି? ସେଡ୍ ଅଛି। କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ଏପଟରେ ଆମେ ଚେଞ୍ଜ କରିବା। ଏପଟରେ ଯଦି ପାଷ୍ଟ ଥାଏ, ତାହେଲେ ପାଷ୍ଟଟା ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେବ। ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ। ଯଦି ଏପଟରେ ପାଷ୍ଟ ଅଛି, ଯଦି ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି, ତାହେଲେ ସ୍ପିଚଟା ଯଦି ପାଷ୍ଟରେ ଥିବ, ସେଟା ପାଷ୍ଟଟା ପାଷ୍ଟ ପରଫେକ୍ଟ ହୋଇଯିବ। He had posted, he had posted the letter. ହେଲା ପିଲେ? ପାଷ୍ଟ ଅଛି, ସ୍ପିଚ୍ ଅଛି ପାଷ୍ଟ ନା, ରିପୋର୍ଟ ଭର୍ବ ଅଛି ପାଷ୍ଟ, ସ୍ପିଚ୍ ବି ଅଛି ପାଷ୍ଟ। ତେଣୁ ଆମେ କ'ଣ କରିବା? ଯେହେତୁ ଭର୍ବ, ରିପୋର୍ଟେଡ୍ ଭର୍ବ ପାଷ୍ଟରେ ଅଛି ଏବଂ ସ୍ପିଚ୍ ବି ପାଷ୍ଟରେ ଅଛି, ତେଣୁ ସ୍ପିଚ୍ଟା ପାଷ୍ଟରୁ ପାଷ୍ଟ ପରଫେକ୍ଟକୁ ବଦଳିଯିବ। ପାଷ୍ଟ ପରଫେକ୍ଟକୁ ବଦଳିଗଲା, ହାଡ୍ ପୋଷ୍ଟେଡ୍ ହେଇଗଲା। ହେଲା? ତାପରେ if you dash me, I could have reminded arrived there in time. ଦେଖ, ଯଦି ତମେ ମୋତେ ମନେ ପକାଇ ଦେଇଥାନ୍ତ, ମୁଁ ଠିକ୍ ସମୟରେ ପହଞ୍ଚିଥାନ୍ତି। Arrived in there in time, ମୁଁ ଠିକ୍ ସମୟରେ ପହଞ୍ଚିଥାନ୍ତି। ଦେଖ ପିଲେ, କ'ଣ ଅଛି? ତମେ ଯଦି ମୋତେ ମନେ ପକାଇ ଦେଇଥାନ୍ତ, କ'ଣ ହେଇଥାନ୍ତା? ତମେ ଯଦି ମୋତେ ପୂର୍ବରୁ ମନେ ପକାଇ ଦେଇଥାନ୍ତ। ଆମେ ଏଠି ଯଦି ରିମାଇଣ୍ଡେଡ଼ କରିବା, ଏଠି କରିବା ରିମାଇଣ୍ଡ କରିବା କ'ଣ? ପୂର୍ବରୁ ମାନେ ଏର୍ଲିୟର ପାଷ୍ଟ। ଏର୍ଲିୟର ପାଷ୍ଟ ମାନେ ପାଷ୍ଟର ପୂର୍ବରୁ। ତମେ ଯଦି ଆଗରୁ ମୋତେ ମନେ ପକାଇ ଦେଇଥାନ୍ତ। ସବୁବେଳେ ମନେ ରଖିବ, ଏଇଭଳିଆ ସେଣ୍ଟେନ୍ସରେ if you, ଏଟା ରିମାଇଣ୍ଡେଡ଼ ହେବନି, ଏଟା ମାନେ ଏର୍ଲିୟର ପାଷ୍ଟ। ଏର୍ଲିୟର ପାଷ୍ଟ ମାନଙ୍କୁ ଆମେ କ'ଣ କହନ୍ତି? Past perfect. If you had reminded me, if you had reminded me, reminded ହେଲା, ରିମାଇଣ୍ଡେଡ଼ ହେବ। କାହିଁକି? You had ରିମାଇଣ୍ଡେଡ଼ ମାନେ ପୂର୍ବରୁ, ଏର୍ଲିୟର ପାଷ୍ଟ। ଯଦି ଆମର ପାଷ୍ଟ ମନେକର ଆମେ 10ଟା ବେଳେ ଗୋଟେ କାମ କଲେ, କିନ୍ତୁ 8ଟା ବେଳେ ଯେଉଁ କାମଟା ଆମେ କରିଥିଲେ, ସେ କାମଟାକୁ ଆମେ କ'ଣ କରିବା? ହାର୍ଡ ୱାର୍କଡ ଲଗେଇବା, ହାର୍ଡ ଡନ୍ ଲଗେଇବା, had done, had worked, had eaten. କିନ୍ତୁ 8ଟା ପରେ, କିନ୍ତୁ 10ଟାରେ ଯେଉଁଟା କରିଥିଲେ ଆମେ ଏଟ୍ କରିବା। ବୁଝିପାରୁଛ? ଆମେ ଏଇଟା ହେଉଛି 10 ଏଏମ୍ରେ। ମନେକର 10 ଏଏମ୍ରେ ତମେ ଯଦି ସେଟାକୁ କଲ ଏଟ୍, 8 ଏଏମ୍ରେ କ'ଣ କରିବ ପିଲେ? 8 ଏଏମ୍ରେ ସେଟା କରିବ ହାଡ୍ ଇଟିନ୍, ହାଡ୍ ଇଟିନ୍। ବୁଝିପାରୁଛ? 10ଟା ବେଳେ ହେଉଛି 8ଟା ପରେ, ପରଟା ହେଉଛି ସିମ୍ପଲ୍ ପାଷ୍ଟ ହେବ, ପୂର୍ବଟା ହେବ ପାଷ୍ଟ ପରଫେକ୍ଟ ହେବ, ହାଡ୍ ଇଟିନ୍ ହେବ। ହେଲା? ତେଣୁ ଏଇଟା ପୂର୍ବ କଥା। ତମେ ମୋତେ ମନେ ପକାଇ ଦେଇଥିଲେ, if you had reminded me, I could have arrived there in time. The teacher advised Seema, take some rest. Fill in the blanks with correct non-finite form of the given verb given in the bracket. Take. Take ତା non-finite verb କ'ଣ? ଏଇଟା ହେଉଛି main form. The teacher advised. Advised ହେଲା, ଏଇଟା ହେଉଛି main verb. To take, ଆମେ ମନେକର to take କରିବା, ହେଲା, ସେଟା ହେବ non finite form. Non finite form ମୁଁ ଛୋଟିଆ ସମୟ ଦେଖିକି ଫାଇନାଇଟ୍, ନନ୍ ଫାଇନାଇଟ୍, ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍ କେତେବେଳେ ଟିକେ ପଢ଼େଇ ଦେବି ପିଲେ। ମୋ ପାଖରେ ସମୟ ହେଉନି ପିଲେ, ମୁଁ ସେଥିପାଇଁ ମୁଁ ତୁମକୁ ବହୁତ ଜିନିଷ ପାଠ ଅଛି ତ, ତେଣୁ ସମୟ ହେଉନି। ମୋତେ ପ୍ରିପେୟାର ହେବା ଲାଗି ପଡ଼ୁଛି, ଏଟାକୁ ନିଜେ ଟାଇପ୍ କରିବା ଲାଗି ପଡ଼ୁଛି, ଟାଇପ୍ କରିକି ପେନ୍ ଡ୍ରାଇଭ୍କୁ ଆଣିବା ଲାଗି ପଡ଼ୁଛି, ବୋର୍ଡ଼କୁ ଆଣିବା ଲାଗି ପଡ଼ୁଛି। It takes time to prepare myself. ତେଣୁ ମୁଁ ତୁମକୁ ସମୟ ଦେଇପାରୁନାହିଁ। ନେକ୍ସଟ ଇୟର୍କୁ ମୁଁ ଆଗରୁ ତୁମକୁ କହି ରଖିଥିଲି ଆଗ ପୂର୍ବ କ୍ଲାସ୍ରେ, ଏବେ ବି କହିଛି, next year from the very beginning, ninth କ୍ଲାସ୍ର ପରୀକ୍ଷା ସରିବ, ଦି ଡେ ପରୀକ୍ଷା ସରିବ, ନେକ୍ସଟ ଡେ ମୁଁ ଆରମ୍ଭ କରିବି ତାଙ୍କର ନୂଆ ମାନେ ପାଠ, କ୍ଲାସ୍ 10ର ପାଠ ଆରମ୍ଭ କରିବି। ହେଲା ପିଲେ?
ତେଣୁ ତୁମର ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି କିମ୍ବା ସାଙ୍ଗମାନଙ୍କର ଭାଇ ଭଉଣୀ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କୁ ସବୁ କହିଦେବ, ମୁଁ ଲାଇଭ୍ କ୍ଲାସ୍ କରେଇବି ମୁଁ ଏବଂ 50 ଷ୍ଟୁଡେଣ୍ଟ ନେବି, not more than that. 50 ଜଣ ପିଲାମାନଙ୍କୁ ନେଇକି ମୁଁ ଗୋଟେ ଗ୍ରୁପ୍ କରିବି ଏବଂ ସେଟାକୁ ଲାଇଭ୍ କ୍ଲାସ୍ କରିବି। ଲାଇଭ୍ କ୍ଲାସ୍ ସମସ୍ତେ ତୁମେ ତୁମର ଘରେ ବସିକି ତୁମ ମୋବାଇଲ ଫୋନ୍ରେ ତୁମେ ପଢ଼ିପାରିବ। ମାନେ ତୁମର ଭାଇ ଭଉଣୀମାନେ, ସାନ ଭାଇ ଭଉଣୀମାନେ ଯେଉଁମାନେ କ୍ଲାସ୍ 9 10ରେ ଅଛନ୍ତି, 9ରେ ଅଛନ୍ତି, ସେମାନେ 10କୁ ଯିବେ। ନାଇନ୍ଥ ପରୀକ୍ଷା ପରେ ଆମେ ଗୋଟେ ମାନେ ଆଗେ ପରେ ଫର୍ମେଟିଭ୍ ଆମେ ପ୍ରଥମେ ଆରମ୍ଭ କରିବା, ଏକଦମ ପୁରା ବେସିକ୍ ଇଂଲିଶରୁ ଆରମ୍ଭ କରିବା। ତୁମେ କ୍ଲାସ୍ରେ, ତୁମର କ୍ଲାସ୍ ଯେତେବେଳେ ଜୁଲାଇ ମାସରେ ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେତେବେଳକୁ ତୁମେ ଅଲମୋଷ୍ଟ କ୍ଲାସ୍ର ମାନେ ସବୁ ସାରି ସାରିଥିବ। ତାପରେ ଆମେ ରିଭିଜନ୍ ଆରମ୍ଭ କରିବା। ହେଲା ପିଲେ? ଦେଖ, the teacher advised Seema to take rest, to take rest. ହେଲା, ଏଟା non finite form. The news that his father has come is true. ଏଟା ଇଏ ବି ଗୋଟେ ମାନେ କ୍ଲଜ୍ ଫର୍ମ, କ୍ଲଜ୍। ଏଟା କ୍ଲଜ୍ ତମର noun clause, relative clause, adverb clause, ଏଗୁଡ଼ାକ ସବୁ ପଢ଼ା ହେଇନି। The news that his father has come is true. ଏଟା identify the noun clause in the sentence. The news is true. ଦେଖ, ଆମେ ମନେକର ଏତକ ଲେଖିବା ନାହିଁ, ଏତକ ଲେଖିବା ନାହିଁ। ଏଇ ଯେଉଁ ରହିଲା, ମୁଁ ମାନେ ମାର୍କ କରିଦେଲି। The news is true, ଏଟା ରହିଲା। ଇଏ ଗୋଟେ clause. That the news that his father has come, the news that his father has come, ଯେଉଁ ଖବରଟା, କେଉଁ ଖବରଟା ନା ତା ବାପା ଆସିଥିବା ଖବରଟା, is true, ସତ କଥା। ତେଣୁ this is the noun clause. ହେଲା, ଏଟା ଗୋଟେ କ୍ଲଜ୍। ମାନେ କ୍ଲଜ୍ଟା ହେଉଛି ମାନେ ୱିଦାଉଟ୍ that ଏ କ୍ଲଜ୍ର କ'ଣ ମାନେ ଏଟା ମେନ୍ ସେଣ୍ଟେନ୍ସ, ଏଟା main sentence. The news is true that his father has come. ଏଇଟା ଯେଉଁ କ୍ଲଜ୍, ଏ କ୍ଲଜ୍ ହେଉଛି ନାଉନ୍ କ୍ଲଜ୍। ଏ କ୍ଲଜ୍ କ'ଣ ୱିଦାଉଟ୍ ଦି ମେନ୍ ଆର କିଛି ସେନ୍ସ ନାହିଁ। ହେଲା, that his father has come, ତା ବାପା ଆସିଛନ୍ତି। ମାନେ ଆମେ ଯଦି କହିବା କେବଳ ତା ବାପା ଆସିଛନ୍ତି, କିଛି ସେନ୍ସ ଆସିବ ନାହିଁ। The news that his father has come is true. ତା ବାପା ଆସିଛନ୍ତି, ଏଇ ଯେଉଁ ଖବରଟା, ଏହା ସତ୍ୟ ଅଟେ। ତେଣୁ this is the noun clause. Identify the noun clause in the sentence. ଦେଖିବ, ନାଉନ୍ କ୍ଲଜ୍ ପୂର୍ବରୁ ଦ୍ୟାଟ୍ ସବୁବେଳେ ଥାଏ ପିଲେ, ପାଖାପାଖି ଅଲମୋଷ୍ଟ ଇନ୍ ଅଲ୍ କେସେସ୍। ତେଣୁ ନାଉନ୍ କ୍ଲଜ୍ ତୁମ ଯେତେବେଳେ ମାନେ ଆଇଡେଣ୍ଟିଫାଇ କରିବା ଲାଗି ପଡ଼ିବ, ଦ୍ୟାଟ୍ କରିବ। ଏଇଠୁ ଦେଖିବ, ଇଜ୍ ତ ମାନେ the news is true, at the main sentence. That his father has come, ଏଇ ପର୍ଯ୍ୟନ୍ତ ନାଉନ୍ କ୍ଲଜ୍ କରିଦେବ। ଏଗୁଡ଼ାକ these are all ତୁମ ବହିରେ ତୁମେ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ହେଇଛି, ସବୁ କରି ଦିଆଯାଇଛି। ମନେକର କେଉଁଠି ନାଉନ୍ ଫର୍ମ ଥିବ, ତାକୁ ଆଡ଼ଜେକ୍ଟିଭ୍ ଫର୍ମ କରିବ। କେଉଁଠି ଆଡ଼ଜେକ୍ଟିଭ୍ ଥିବ, ତାକୁ ଭର୍ବ ଫର୍ମ କରିବ। କେଉଁଠି ଭର୍ବ ଥିବ, ତାକୁ ନାଉନ୍ କରିବ। ଦେଖ, Kapil's dash is in Prudential World Cup in 1983 was extraordinary. Kapil ଯେଉଁ କାମ କରିଥିଲା, ଯେଉଁ ବ୍ୟାଟିଂ କରିଥିଲା, ବୋଲିଂ କରିଥିଲା, ତାର ମାନେ କ୍ରିକେଟିଂ ଆକ୍ସନ୍ ଏକ୍ସଟ୍ରାଅର୍ଡ଼ିନାରୀ ଥିଲା, ଅତ୍ୟଧିକ ଭଲ ଥିଲା। ତେଣୁ ଅତ୍ୟଧିକ ମାନେ କାରୁକାର୍ଯ୍ୟତା ତାର ଏତା, ସେଟା କ'ଣ ପିଲେ? ନାଉନ୍ ଫର୍ମ ନୁହେଁ କି ପିଲେ? ତାର କପିଲର ତାର କାମ ମାନେ ତାର ଯେଉଁ ପରଫର୍ମାନ୍ସ, ତାର ଯେଉଁ କ୍ରିକେଟ କାମ, କ୍ରିକେଟ ସମ୍ବନ୍ଧୀୟ ଯେଉଁ କାମ, ପରଫର୍ମ ଏଇଟା କାମ, ସେଇଟା ତାର ଯେଉଁ କାମଟା, ସେଇଟା କ'ଣ ନାଉନ୍। ତା କାମଟା ବହୁତ ଭଲ ଥିଲା, ୱାଜ୍ ଏକ୍ସଟ୍ରାଅର୍ଡ଼ିନାରୀ ତାର କାମ। ତେଣୁ କାମଟା ଏଇଠି କ'ଣ ପିଲେ? ନାଉନ୍। ତେଣୁ ଏଠି ଆମେ କ'ଣ କରିବା? ନାଉନ୍ ଫର୍ମ, ପରଫର୍ମର ନାଉନ୍ ଫର୍ମ ଲଗେଇବା। ହେଲା, ପରଫର୍ମର ନାଉନ୍ ଫର୍ମ ଲଗେଇବା। କ'ଣ ପରଫର୍ମର ନାଉନ୍ ଫର୍ମ କ'ଣ? ପରଫର୍ମାନ୍ସ। ପରଫର୍ମର ନାଉନ୍ ଫର୍ମ ହେଲା ପରଫର୍ମାନ୍ସ। ପରଫର୍ମଟା ହେଲା କ'ଣ ପିଲେ? ଭର୍ବ। ଏଠି ଭର୍ବ ଅଛି, ତାକୁ ଏଇଟା ତାକୁ ନାଉନ୍ ଫର୍ମ ଲାଗିବ। Kapil's performance in Prudential Cup in 1983 was extraordinary. Put the word in the bracket into its correct form. ପରଫର୍ମଟା performance ହେଇଗଲା। ଏଇଟା ଫର୍ମ ଥିଲା, କେଉଁ ଫର୍ମରେ ଥିଲା ନା ଭର୍ବ ଫର୍ମରେ ଥିଲା। ତାକୁ ଆମେ ଲଗେଇଲେ, ନାଉନ୍ ଫର୍ମ କଲେ, ପରଫର୍ମାନ୍ସ କଲେ।
I am not dash in what you say. I am not dash, ଏଇଟା ସେଇଭଳିଆ put the word in bracket into this correct form. ମୁଁ ଇଣ୍ଟରେଷ୍ଟେଡ୍ ନୁହଁ। I am not interested. I am not interested. I am not interested in what you say. ହେଲା, I am not, ମୁଁ ଇଣ୍ଟରେଷ୍ଟେଡ୍ ନଥିଲି, ମାନେ ତମେ କ'ଣ ଯେଉଁଥିରେ କୁହ, ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ। ଏଗୁଡ଼ାକ ସବୁ ପିଲେ ଭଲ କରି କରିବ, ଭଲ କରି କରିବ। ମୁଁ ଟେଲିଗ୍ରାମରେ ଏଗୁଡ଼ାକ ସବୁ ଯାଉଛି, ଟେଲିଗ୍ରାମରୁ ତୁମେ କପି କରିକି ରଖିବ, ଜେରକ୍ସ କରି ରଖିବ। ବିଫୋର୍ ଦି ଏକ୍ଜାମ୍ 5 ବର୍ଷର କୋଶ୍ଚିନ୍କୁ ଖେଳିବ। PYQ ସବୁବେଳେ ଏମିତି ବଡ଼ ବଡ଼ ପରୀକ୍ଷାରେ ମଧ୍ୟ previous years question more important than ତୁମର ଯଦି ପଢ଼ି ପଢ଼ି ଯେତେ ଯାହା ପଢ଼ୁଥାଅ, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ତୁମେ ଆଲୋଚନା କରିନ, ତାହେଲେ ତୁମର ପଢ଼ା ଅଧୁରା ରହିଗଲା, ଅଧେ ରହିଗଲା। ତେଣୁ ପ୍ରିଭିୟସ୍ କୋଶ୍ଚିନ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବ। ଦେଖ, Nehru says that there is no resting for any one of us till we redeem our pledge in full. Replace the underlined word with a word having the same meaning. ଏଇଟା ଅଣ୍ଡରଲାଇନ୍ କ'ଣ ହେଇଛି? ରିଡିମ୍ ହେଇଛି। ରିଡିମ୍କୁ ରିପ୍ଲେସ୍ କରିବ, ରିଡିମ୍ ଜାଗାରେ ଅନ୍ୟ ଗୋଟେ ୱାର୍ଡ଼ ଲଗେଇବ ଯାହାର ଅର୍ଥ ସମାନ ଅର୍ଥ ଥିବ। ହେଲା, ନେହେରୁ ସେସ୍, ନେହେରୁ କ'ଣ କହିଥିଲେ? କହିଛନ୍ତି that there is no resting, ଆମର ବିଶ୍ରାମ ନାହିଁ, for any one of us, ଆମର ଏନି ୱାନ୍ ଅଫ୍ ଅସ୍, ଆମର କାହାରି ବିଶ୍ରାମ କରିବାର ସମୟ ନାହିଁ, till we redeem our pledge in full. Pledge ମାନେ ଆମ ଶପଥକୁ ସମ୍ପୂର୍ଣ୍ଣ କରିବା ଲାଗି, ସମ୍ପୂର୍ଣ୍ଣ ଆମେ ମାନେ ଯାହା ଶପଥ ଥିଲା, ଆମେ ଦେଶର ସ୍ୱାଧୀନତା ଆଣିବା, ଦେଶକୁ ଅଗ୍ରଗତି କରିବା, ଏଇ ଯେଉଁଟା ଆମର ଶପଥ, ଏଇ ଶପଥକୁ ଆମେ ପୂରଣ ନ କଲା ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ତେଣୁ ରିଡିମ୍ର ଅର୍ଥ କ'ଣ ପିଲେ? ତମେ ତ ମୁଁ ତୁମକୁ କହିଦେଉଛି, ଏଇଟା ରିଡିମ୍ର ଆମେ ତାକୁ କ'ଣ କରିବା? ରିଡିମ୍କୁ ଆମେ କରିପାରିବା ରିକ୍ଲେମ୍, ରିକ୍ଲେମ୍ କରିପାରିବା, ଲେଖିପାରିବା ରିକ୍ଲେମ୍ ଅର୍ ରିକଭର। ହେଲା, redeem or recover our pledge, ଆମେ ଯାହା ଏଇ ଦୁଇଟାରୁ ଯେକୌଣସି ଗୋଟେ ଲଗେଇଲେ ବି ଚଳିବ। ହେଲା, ରିଡିମ୍ ବଦଳରେ ପିଲେ ମୁଁ କହିଦେଉଛି, ତମେ କ'ଣ ଏଇଟାକୁ ସେମିତି ସେଣ୍ଟେନ୍ସଟାକୁ ପୁରା ଲେଖିବ। ତମେ ରିଡିମ୍ ଏଇଠି ମନେକର ଏଇଠି ତା ତଳେ ଲେଖିଦେବ ରିକଭର ବୋଲି ଲେଖିଦେବ। Don't do that. Recover ସେଣ୍ଟେନ୍ସକୁ ପୁରା ଲେଖିବ। ହେଲା, ଲେଖିବ ନେହେରୁ ଏମିତି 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 ରିକଭର ପୁରା ଇନ୍ ଫୁଲ୍, ପୁରା ସେଣ୍ଟେନ୍ସଟାକୁ ପୁରା ଲେଖିବ। ହେଲା, ଏଇଟାକୁ ନ ଲେଖିଲେ ମାର୍କ ଆସିବନି। According to Nehru, the past clings on dash us in some measure. Nehru କହିଛନ୍ତି ଏଇଟା ସେଇ ସମୟରେ ପିଲେ ନେହେରୁଙ୍କ ବିଷୟରେ ଗୋଟେ ମାନେ ଥିଲା 2020 ମସିହାରେ ନେହେରୁଙ୍କ ବିଷୟରେ, ଯେମିତି ଆମର ଆର୍ ଦି ହାଇସ୍କୁଲ ଗାନ୍ଧୀଙ୍କ ବିଷୟରେ ଏବେ ଗୋଟେ ସବଜେକ୍ଟ ଅଛି, ଏବେ ଗୋଟେ ଲେସନ୍ ଅଛି, ସେଭଳିଆ ନେହେରୁଙ୍କ ବିଷୟରେ ଗୋଟେ ଲେସନ୍ ଥିଲା। ସେଇ ଲେସନ୍ରୁ ଗ୍ରାମାର ଆସିଛି। Supply the missing particle to complete the sentence. According to Nehru, the past cling on dash in some measures. ଦେଖ, ଆମର ଏଇଟାକୁ ପାର୍ଟିକଲ କାହାକୁ କୁହାଯାଉଛି ପିଲେ? କ୍ଲିଙ୍ଗ ଅନ୍, ଏଇ ଯେଉଁ ପାର୍ଟିକଲ କଥା, ଏଇ ଯେଉଁ ପାର୍ଟିକଲ, ପାର୍ଟିକଲ କାହାକୁ କୁହାଯାଉଛି ତମେ ପିଲା ଦେଖ, ମନେକର look after, look into, look for. ଦେଖ, ଏଗୁଡ଼ାକ ସବୁ ଲୁକ୍, ଇଏ ଭର୍ବ ଆସିଲା। ଏଗୁଡ଼ାକ ସବୁ ଏଇ ଯେଉଁ ଗୋଲେ ଏଗୁଡ଼ାକ, ଏଇ ଯେଉଁ ଆଫ୍ଟର, ଇନଟୁ, ଫର୍, ଏଇଟାକୁ ଆମେ ପାର୍ଟିକଲ କହିବା। ବୁଝିପାରୁଛ? ଲୁକ୍ ଆଫ୍ଟର ଗୋଟେ ଫ୍ରେଜାଲ ଭର୍ବ, ଲୁକ୍ ଇନଟୁ ଗୋଟେ ଫ୍ରେଜାଲ ଭର୍ବ, ଲୁକ୍ ଫର୍ ଗୋଟେ ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବ କ'ଣ ପିଲେ? ଟୁ ଅର୍ ମୋର୍ ୱାର୍ଡସକୁ ନେଇକି ଯେଉଁଟା ଭର୍ବ ହେଇଥାଏ ତାକୁ ଆମେ ଫ୍ରେଜାଲ। ଏଇଟା ଲୁକ୍ ଆଫ୍ଟର ଗୋଟେ ଭର୍ବ, ଲୁକ୍ ଇନଟୁ ଗୋଟେ ଭର୍ବ, ଲୁକ୍ ଫର୍ ଗୋଟେ verb. These are all three, ଏ ସବୁ ଗୁଡ଼ାକ ଫ୍ରେଜାଲ ଭର୍ବ।
ଏ ଯେଉଁ ମେନ୍ ଭର୍ବ ସହିତ ଯେଉଁଟା ଲାଗିଥାଏ, ତାକୁ ଆମେ ପାର୍ଟିକଲ ବୋଲି କହନ୍ତି। ହେଲା, this is particle. ଦେଖ, according to Nehru, the past clings on to us. ଆମର ଏଠି କ୍ଲିଙ୍ଗସ୍ ଅନ୍ ଟୁ ଅସ୍ ହେଲା, ଆମେ ଏଠି ଲଗେଇବା କ୍ଲିଙ୍ଗସ୍ ଅନ୍ ଟୁ ଅସ୍। ହେଲା, clings on to, clings on to. ଆମର ଦେଖିବା, ଏଟା ହେଲା ମେନ୍ ଭର୍ବ ହେଲା କ୍ଲିଙ୍ଗ ଅନ୍ ଟୁ, ଅନ୍ ଟୁ। ଏଇଟା ହେଲା ଭର୍ବ, ଏଇଟା ହେଲା ପାର୍ଟିକଲ। ହେଲା, କ୍ଲିଙ୍ଗ ଅନ୍ ଟୁ ହେଲା। Supply the missing particle to complete the sentence. ହେଲା, according to Nehru, the past clings on to us. Clings ମାନେ ଆମର କ୍ଲିଙ୍ଗରୁ କ୍ଲିଙ୍ଗସ୍ ହେଇଛି ପିଲେ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ। Clings on to us in some measures ମାନେ ଅତୀତ ଆମ ଭିତରେ ପୁରା, ମାନେ କେତେକ କେସ୍ରେ ଅତୀତ ଆମ ଭିତରେ ପୁରା ଆମକୁ ପୁରା ଜାବୁଡ଼ି ଧରିକି ରଖିଛି। Clings on to us, clings on ମାନେ ଆମ ଭିତରେ ମାନେ ଅତୀତ ପୁରା ରହିଛି, ରହେ ରହେ। ଏଟା ଆମର ମାନେ simple present. We are the citizens of a great country dash the verge of bold advance. Supply the missing word to complete the sentence. ଏଟା ପ୍ରିପୋଜିସନ୍ ଗୋଟେ। We are the citizens of a great country, ଏକ ମହାନ ଦେଶର ନାଗରିକ ଆମେ। On the verge of bold advance, ବହୁତ ସାହସିକତାର ସହିତ ଆମେ ଆଗେଇ ଚାଲିଛେ। ହେଲା, ଏଇଟା this is to remember. ହେଲା, on the verge of, on the verge of, ସବୁବେଳେ ଭର୍ଜ ଅଫ୍ ଯେତେବେଳେ ଥିବ, verge of, on the verge of ଲାଗିବ। ସବୁବେଳେ ଅନ୍ the verge of ଲାଗିବ। ଦେଖ, ଭର୍ଜ ଅଫ୍, ଭର୍ଜ ଯେତେବେଳେ ଅଛି, on the verge of ତ ଲାଗିବ ସବୁବେଳେ। ଭର୍ଜ ଅଫ୍ ତ ଲାଗିଥାଏ। On the verge of, verge ପୂର୍ବରୁ ଅନ୍ ଲାଗେ। ହେଲା, this is important. To meet the demands of an dash population, the number of buses plying in the road is being increased. ତମର air pollution, a hidden menace, ଏଇଥିରୁ ଗୋଟେ ସେଣ୍ଟେନ୍ସ ଏଟା ହେଲା। To meet the demands of an dash explosion, dash explosion, ଏଇ ଏକ୍ସପ୍ଲୋଜନର କରେକ୍ଟ ଫର୍ମ ଲଗେଇବ। ହେଲା ପିଲେ, ଦେଖ ଏଇଠି ଅଛି, put the word in the bracket in its correct form. Correct ଫର୍ମରେ ବ୍ରାକେଟରେ ଯେଉଁଟା ଅଛି ତା କରେକ୍ଟ ଫର୍ମ ଲଗେଇବ। ଦେଖ, ଲୋକ ସଂଖ୍ୟାର ବୃଦ୍ଧି ପାଇଁ, ଲୋକ ସଂଖ୍ୟାର ବୃଦ୍ଧି, ଲୋକ ସଂଖ୍ୟାର ମାନେ ଅତ୍ୟନ୍ତ ବୃଦ୍ଧି। ହେଲା, ଅତ୍ୟନ୍ତ ବୃଦ୍ଧି। ଦେଖ ପିଲେ, ମୁଁ ଏଇଟା ଲେଖିଲି ଲୋକ ସଂଖ୍ୟାର, ଭଲ କରି ପିଲେ ମନେ ରଖିବ, ତୁମକୁ ବହୁତ ଚେଷ୍ଟା କରି ବୁଝାଉଛି। ଲୋକ ସଂଖ୍ୟାର ବୃଦ୍ଧି ପାଇଁ, ବୃଦ୍ଧି ପାଇଁ ହେଲା। ଦେଖ, ବୃଦ୍ଧି ପାଇଁ, ଆମର ଲୋକ ସଂଖ୍ୟାର ବୃଦ୍ଧି ପାଇଁ ଆମକୁ ଯାହା ଯାହା କରିବା ଲାଗି ପଡ଼ିବ ସେ କଥା। ଲୋକ ସଂଖ୍ୟାର ବୃଦ୍ଧି ପାଇଁ, ଏଇଟା ଯେଉଁ ବୃଦ୍ଧି, ପପୁଲେସନ୍, ଏଟା to meet the demands of an population ମାନେ ଏଇ ଯେଉଁ ବୃଦ୍ଧି, ଲୋକ ସଂଖ୍ୟା ଯେଉଁ ମାନେ ବହୁତ ବଢ଼ୁଛି, the number of buses plying the road is being increase, ବସ୍ର ସଂଖ୍ୟା ବଢ଼ି ବଢ଼ିକି ଚାଲିଛି ଲୋକ ସଂଖ୍ୟାର ବୃଦ୍ଧି ପାଇଁ। ଏଇ ଯେଉଁ ବୃଦ୍ଧି ଆମର କ'ଣ, ଏଇଟା ଗୋଟେ ମାନେ ଆମେ ଏଇଟା ଗୋଟେ ନାଉନ୍। ଏଟାକୁ ଓଡ଼ିଆ ଫର୍ମଟା ଠିକ୍ ହେଲାନି, ସେ ଯାହା ହଉ, ମାନେ ଏଇ ଯେଉଁ ନାଉନ୍ ପୂର୍ବରୁ ଏଇ ଯେଉଁ ପପୁଲେସନଟା ହେଉଛି ଗୋଟେ ନାଉନ୍। ହେଲା, ପପୁଲେସନଟା ଗୋଟେ ନାଉନ୍। ଲୋକ ସଂଖ୍ୟା ବୃଦ୍ଧି, ଲୋକ ସଂଖ୍ୟା ବୃଦ୍ଧି, ମୁଁ ଏଇଟା ଲେଖିଦେଉଛି, ଲୋକ ସଂଖ୍ୟା ବୃଦ୍ଧି। ଏଇ ଯେଉଁ ରହିଲା, ନାଉନ୍ ପୂର୍ବରୁ ଆମର ସବୁବେଳେ ଗୋଟିଏ ଆଡ଼ଜେକ୍ଟିଭ୍ ଲାଗେ। ନାଉନ୍ ପୂର୍ବରୁ ଯଦି ଆମର ସବୁବେଳେ ଲାଗିବ କିଛି ମାନେ ତାର ମାନେ ସଠିକତା ନାହିଁ, କିନ୍ତୁ ଯେତେବେଳେ ଆଡ଼ଜେକ୍ଟିଭ୍ ଲାଗିବ ନାଉନ୍ ପୂର୍ବରୁ ହିଁ ଲାଗିବ। ନାଉନ୍ ପୂର୍ବରୁ, ନାଉନ୍କୁ ମଡ଼ିଫାଏ କରେ କିଏ? ଆଡ଼ଜେକ୍ଟିଭ୍। ତେଣୁ ଏଇ ଯେଉଁ ପପୁଲେସନଟା ଯେହେତୁ ଗୋଟିଏ ନାଉନ୍, ତେଣୁ ଏଇ ଯେଉଁ ଏକ୍ସପ୍ଲୋଜନଟା ହେଉଛି ନାଉନ୍, କିନ୍ତୁ ଏକ୍ସପ୍ଲୋଜନ ନାଉନ୍ ପୂର୍ବରୁ ତ ନାଉନ୍ ଲାଗିବନି। ଏକ୍ସପ୍ଲୋଜନର ଯେଉଁଟା ଆମର ଆଡ଼ଜେକ୍ଟିଭ୍ ଫର୍ମ ସେଇଟା ଲାଗିବ। ସେଟା କ'ଣ?
ନା ଏକ୍ସପ୍ଲୋସିଭ, ଏକ୍ସପ୍ଲୋସିଭ, ଏକ୍ସପ୍ଲୋସିଭ ପପୁଲେସନ୍। ସବୁବେଳେ ମାର୍କ କରିଥିବ କ'ଣ କେଉଁ ଫର୍ମ ଲାଗିବ। ପପୁଲେସନ୍ ଅଛି, ପପୁଲେସନ୍ ଲୋକ ସଂଖ୍ୟା ହେଲା, ଲୋକ ସଂଖ୍ୟା, ଲୋକ ସଂଖ୍ୟା ହେଉଛି ନାଉନ୍। ତା ପୂର୍ବରୁ କ'ଣ ଲାଗିବ? ନାଉନ୍ ପୂର୍ବରୁ କ'ଣ ଲାଗେ? ଆଡ଼ଜେକ୍ଟିଭ୍ ଲାଗେ। ତେଣୁ ଏକ୍ସପ୍ଲୋଜନର ଆଡ଼ଜେକ୍ଟିଭ୍ ଫର୍ମଟା ଏକ୍ସପ୍ଲୋସିଭ୍ ଲାଗିଲା। ଦେଖ, the dash consume of petrol has increased these days. ହେଲା, the dash of petrol ହେଲା, ପେଟ୍ରୋଲର ମାନେ ଖର୍ଚ୍ଚ, ଯେଉଁଟା ଆମେ ପେଟ୍ରୋଲ ଯାହା ଖର୍ଚ୍ଚ କରୁଛେ, ଯାହା ମାନେ ବ୍ୟବହାର କରୁଛେ, କ'ଣ ଏଟା ବ୍ୟବହାର ହେଲା, ବ୍ୟବହାର ମାନେ କନଜ୍ୟୁମ୍ କରିବା, ମାନେ କନଜ୍ୟୁମ୍ କରୁଛେ ଆମେ, ଖାଉଛେ, ଯେଉଁଟା ଖାଉଛେ, ଗାଡ଼ି ଖାଉଛି, କନଜ୍ୟୁମ୍ ମାନେ ଖାଇବା ବା ବ୍ୟବହାର କରିବା। ଏଠି କ'ଣ କରିବା ତାହେଲେ? ଆମେ ପେଟ୍ରୋଲ ଖାଇବା କ'ଣ କେଉଁ ଫର୍ମ ଆସିବ ପିଲେ? ନାଉନ୍ ଫର୍ମ ଆସିବ। ତେଣୁ କନଜ୍ୟୁମଟା ଆମର ହେଲା, ଏଠି ଭର୍ବ ଅଛି, ତେଣୁ କନଜ୍ୟୁମର ଭର୍ବ ଫର୍ମ କ'ଣ ହେଲା ନା ସରି, ନାଉନ୍ ଫର୍ମ କ'ଣ ହେଲା? କନଜପସନ୍, କନଜପସନ୍ ହେଲା, ଏଟା ନାଉନ୍ ଫର୍ମ ଲାଗିବ। The consumption of petrol, ପେଟ୍ରୋଲର କନଜପସନ୍ ମାନେ ଖାଇବା, ପେଟ୍ରୋଲର ଖର୍ଚ୍ଚ କରିବା, କନଜପସନ୍, ପେଟ୍ରୋଲର ଖର୍ଚ୍ଚ ବୃଦ୍ଧି ହେଇ ଚାଲିଛି, ପେଟ୍ରୋଲର ଖର୍ଚ୍ଚ ବା ପେଟ୍ରୋଲର ବ୍ୟବହାର ବହୁତ ବୃଦ୍ଧି ହେଇପାରିଛି। ବ୍ୟବହାର କ'ଣ? ନାଉନ୍। ତେଣୁ ନାଉନ୍ ଫର୍ମ, କନଜ୍ୟୁମ୍ ହେଲା ଭର୍ବ, ତାର noun form. His explanation didn't satisfy me. ଦେଖ, ଏଠି କ'ଣ ଅଛି ପିଲେ? Replace the underlined word with a single word having same meaning. ଦେଖ, the explanation didn't satisfy me, ମୋତେ ସାଟିସ୍ଫାଏ କଲାନି, ମୋତେ ଶାନ୍ତି ଦେଇପାରିଲାନି, ମାନେ ମୋତେ ମୁଁ ଖୁସି ହେଲିନି, ସାଟିସ୍ଫାଏ ହେଲିନି। Did not satisfy, ତା ଅର୍ଥ କ'ଣ? ସାଟିସ୍ଫାଏ ହେଲନି ମାନେ ଶାନ୍ତି ହେଲନି, ଅଶାନ୍ତି ହେଲ। ଆମେ ଅଶାନ୍ତି ଗୋଟେ ୱାର୍ଡ଼ ପା ଲଗେଇବା, ଏ ସିଙ୍ଗଲ ୱାର୍ଡ଼ କହିଛି, with a single word, with a single word. ଏଇ ଯେଉଁ ଏଇଟାକୁ ପୁରାଟାକୁ ଆମେ ଗୋଟିଏ ୱାର୍ଡ଼ରେ ଲଗେଇବା। Not satisfied, dissatisfied, not satisfied, dissatisfied ହେଲା। His explanation ଆମେ ଲେଖିବା, his ଏମିତି ଲେଖିବ ପିଲା, His explanation didn't satisfy, didn't satisfy ବଦଳରେ ଆମେ ଲେଖିବା dissatisfied me, dissatisfied. Y ଅଛି, Y ଜାଗାରେ I ଲାଗେ ପାଷ୍ଟ ଟେନ୍ସ ହେଲେ। ବୁଝିଲା ପିଲେ? His explanation didn't satisfy, dissatisfy, not satisfy, dissatisfy. ତେଣୁ ତାକୁ ଆମେ ଭର୍ବ ଆକାରରେ କରିବା ଡିସାଟିସ୍ଫାଏଡ୍ ହେଲା। Did not dissatisfy, did ଅଛି, ତେଣୁ ସାଟିସ୍ଫାଏ ପାଷ୍ଟ ଟେନ୍ସ ହେବ, didn't satisfy, dissatisfied. We must take provisions, we must make provisions dash at time. ଏଟା ହେଉଛି ସ୍କୁଲ୍ସ ଗୁଡ୍ ବାୟର ଗୋଟେ। ସବୁ ଯଦି ଭଲ କରି ପଢ଼ିଥିବ, ପାଠ ନିଶ୍ଚିତ ଭାବେ ଆସିବ। ତମେ ତ ଅଧିକାଂଶ ସମୟ କ୍ରିକେଟରେ, ମୋବାଇଲ ଫୋନରେ କଟଉଛ, ଆଉ ପାଠ କେମିତି ଆସିବ ପିଲେ? ପରୀକ୍ଷା ପୂର୍ବରୁ ମଧ୍ୟ ତମେ you analyse yourself, ତମେ ତମକୁ ଦେଖ, ତମେ ନିଜର ସମୟକୁ ତମେ କେମିତି ବିନିଯୋଗ କରୁଛ। Hardly some days are left, ଆଉ କେତେଟା ଦିନ ବାକି ଅଛି ପରୀକ୍ଷା ପାଇଁ। How you are spending your time? ତମେ ଯଦି ଆନାଲାଇଜ୍ କରି ଦେଖିବ, you are doing injustice to yourself. ତମେ ନିଜେ ନିଜ ପ୍ରତି ଅବିଚାର କରୁଛ ପିଲେ। ତମେ ଯଦି ପାଠ ପଢ଼ିଥାନ୍ତ from class 6, 7, 8, 9, 10, ଯଦି ପାଠ ପଢ଼ିଥାନ୍ତ, ଏଇ ଜିନିଷ ତମକୁ କହିବା ଲାଗି ପଡ଼ିନଥାନ୍ତା। ତମେ ତ ମୋତେ ପଢ଼େଇଥାନ୍ତ, ଯେକୌଣସି ଶିକ୍ଷକକୁ ପଢ଼େଇଥାନ୍ତ। And it is irony. ଦେଖ ପିଲେ, the examination is very near, some few days ଆଉ ଅଛି, କିଛି ଦିନ ଅଛି, କିନ୍ତୁ ଷ୍ଟିଲ୍ ତମେ ଏପର୍ଯ୍ୟନ୍ତ କେୟାରଫୁଲ୍ ହେଇନା, ଏପର୍ଯ୍ୟନ୍ତ ଯେତେ ସେମିତି ତମର ଯେମିତି ଡିଟର୍ମିନେସନ୍ ଏପର୍ଯ୍ୟନ୍ତ ଆସିନି। ଲିଭ୍ ଇଟ୍, ତମେ ଯାହା କରିବ। We must make provisions, ଏଟା ସ୍କୁଲ୍ସ ଗୁଡ୍ ବାଏ ଅଛି। We must make provisions for hard time. ଏଟା ଫର୍ ହାର୍ଡ ଟାଇମ୍ ହେଲା ପିଲେ। ଆମେ ଗ୍ରାମାରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2019 ଗତକାଲି କରିଥିଲେ, ଆଜି 2020 କଲେ, ଆସନ୍ତାକାଲି 2021 କରିବା। ଏମିତି କରି କରି 2025 ପର୍ଯ୍ୟନ୍ତ ଯିବା। And again I am telling, this is very very important. ତମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସବୁବେଳେ ଭଲ କରି ମାନେ କରିଥିବ, ନିଶ୍ଚିତ ଭାବେ 5 6 ରିପିଟ୍ ହେଇକି ଆସିବ ତୁମ ପାଖକୁ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ କରିଦେବି, 5ରୁ 10, why 5, 5ରୁ 10 question repeat ହେଇକି ଆସିଥିବ, ମୁଁ ନିଜେ ଯାହା ଅବଜର୍ଭ କଲି। ହେଲା ପିଲେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଦେଖାହେବ। Till then, good bye and good luck.